ନକଲି ପେଟ୍ରୋଲ ଓ ଡିଜେଲ କାରଖାନା ଠାବ, ଜଣେ ଗିରଫ। ଯାଜପୁର ଜିଲ୍ଲା ବୈରୀ ଥାନା ବୁଢ଼ାକେନ୍ଦୁଆ ବଜାରରେ ନକଲି ଡିଜେଲ ଓ ପେଟ୍ରୋଲ କାରଖାନା ଠାବ ସହିତ ଜଣକୁ ଗିରଫ କରାଯାଇଛି। ସୂଚନା ଥାଉକି, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁଆ ବଜାରରେ ଜୁମର ଖଟୁଆ ନାମକ ଜନୈକ ବ୍ୟକ୍ତି ଦୀର୍ଘଦିନ ଧରି ଅବାଧରେ ବୁଢ଼ାକେନ୍ଦୁଆ ବଜାରରେ ଏହି ନକଲି କାରବାର କରିଆସୁଥିଲେ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ସ୍ପେଶିଆଲ ସ୍କ୍ୱାଡ୍ ସହିତ ମିଳିତ ବୁଢ଼ାକେନ୍ଦୁଆ ବଜାରରେ ଚଢ଼ାଉ କରି ଘଟଣାସ୍ଥଳରୁ 13ଟି ବ୍ୟାରେଲ ସହ 2800 ଲିଟର କିରୋସିନ ତେଲରୁ ପ୍ରସ୍ତୁତ କରାଯାଉଥିବା ନକଲି ଡିଜେଲ ଓ ପେଟ୍ରୋଲକୁ ଜବତ କରି ଥାନାକୁ ଆଣିଛନ୍ତି। ତେବେ ନକଲି ଜବତ ସାମଗ୍ରୀଗୁଡ଼ିକୁ ଜବତ କରିବା ସହ ଜଣକୁ ଗିରଫ କରି ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, IBN Odisha.